ନିଶ୍ଚିତ ରୂପେ ଏଇଟା ଯେଉଁ ସଫେଇ କାର୍ଯ୍ୟକ୍ରମ, ଏଇଟା ଭଲ ଭାବେ ସବୁ ବର୍ଷ କରାହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆଉ ଏଇ ଯେଉଁ କଇଁଚ ମାନେ ଯେଉଁ ଆସୁଛନ୍ତି ଅଣ୍ଡା ଦେବା ପାଇଁ, ଯଦି ସଫା ନହେବ, ଏଇ ଯେଉଁ ଆଳିଆ ସବୁ ଅପରିଷ୍କାର ଅଛି, ସେ କଇଁଚ ଅଣ୍ଡା ଦେବେନି ଏବଂ ପଳେଇବେ। ଆଉ ଗୋଟେ ଅସୁବିଧା କଥା ହେଉଛି କ'ଣ, ଏଇ ଯେଉଁ ଟ୍ରଲର ମାନେ ଆସିକିରି କଇଁଚକୁ ମାନେ ସେ ମାଡ଼ କରୁଛନ୍ତି ପାଖରେ ଆସିକି, ସେଇଟା ବି ଲସ୍ ହେଉଛି ଆମର। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସେଇଟାକୁ ଯେମିତି ବନ୍ଦ କରାଯାଉ ଏବଂ ଯେଉଁ ଇକୋ ରିଟ୍ରିଟ୍ ହେଇଛି ସେଠି ଆମର ରାମଚଣ୍ଡୀ ପାଖରେ, ସେଇଟାକୁ ବି ବନ୍ଦ କରାଯାଉ।
ଆମର ପ୍ରତ୍ୟେକ ବର୍ଷ ଅଲିଭ୍ ରିଡଲେ କଇଁଛମାନଙ୍କର ସୁରକ୍ଷା ପାଇଁ, ଯେହେତୁ ନଭେମ୍ବରରୁ ମେ ମାସ ମଧ୍ୟରେ ଉପକୂଳ ଏରିଆକୁ ଆସିକି ଅଣ୍ଡା ଦାନ କରନ୍ତି, ତେଣୁ ଆମର ବେଳାଭୂମି ଅପରିଷ୍କାର ହେଇକି ଯେଉଁ ରହିଥାଏ, କାହିଁକିନା ବର୍ଷା ଦିନେ ବନ୍ୟା ସମୟରେ ବେଳାଭୂମି ବହୁତ ଅପରିଷ୍କାର ହୋଇଥାଏ। ତା ସହିତ ଚନ୍ଦ୍ରଭାଗା ଏରିଆ ମଧ୍ୟ ହେଉଛି ପର୍ଯ୍ୟଟନସ୍ଥଳୀ, ଗୋଟେ ବଡ଼ ପର୍ଯ୍ୟଟନସ୍ଥଳୀ। ତେଣୁ ବିଭିନ୍ନ ପ୍ରକାର ଅପରିଷ୍କାର ଯେହେତୁ ପଡ଼ିଥାଏ, ଆମେ ବେଳାଭୂମିକି ସଫେଇ ସବୁ ବର୍ଷ କରୁ। ଏ ବର୍ଷ ମଧ୍ୟ ଆମେ କରୁଛୁ। ଏ ବର୍ଷ ଆମର କୋଣାର୍କ ରେଞ୍ଜ ତରଫରୁ ଏଇଟା ପ୍ରଥମ କାର୍ଯ୍ୟକ୍ରମ। ଆଉ ଏଇଭଳି ମଧ୍ୟ ପ୍ରତି 3-4 ଦିନରେ ସବୁ ଏରିଆ ମଧ୍ୟ ଆମର ସଫେଇ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ପ୍ରଥମେ ବେଳାଭୂମି ସଫେଇ କରିଲେ ଏ ଏରିଆକୁ ଆମର ନିଶ୍ଚିତ ଭାବରେ ଅଧିକ ପରିମାଣରେ ଅଲିଭ୍ ରିଡଲେ ଟର୍ଟଲ ଆସିବେ।
ଦେଖନ୍ତୁ, ପ୍ରତିବର୍ଷ ଅଲିଭ୍ ରିଡଲେ କଇଁଚ ସିଜିନ୍ ଯେତେବେଳେ ଷ୍ଟାର୍ଟ ହୁଏ ନଭେମ୍ବର ମାସଠୁ ନେଇ, ସେ ସିଜିନ୍ଟା ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ରହିଥାଏ। ଏହା ଭିତରେ ଆମେ ଯେହେତୁ କଇଁଚମାନେ ଗଣ ଅଣ୍ଡାଦାନ କରିବାକୁ ଆସନ୍ତି, ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରିବାକୁ ଆସନ୍ତି ଏବଂ ତାର ଛୁଆ ମଧ୍ୟ ବାହାରିବେ, ଛୁଆ ମଧ୍ୟ ସମୁଦ୍ରକୁ ଯିବେ। ତେଣୁ ସମୁଦ୍ର କୂଳଟାକୁ ଆମେ ପରିଷ୍କାର ରଖୁ। ପ୍ରଥମେ ଅଣ୍ଡା ଦାନ ସୁଗମ କେମିତି ହେଇପାରିବ, ସେଇ ସନ୍ଦର୍ଭରେ ଆଜିର ଏ କାର୍ଯ୍ୟକ୍ରମ କୋଣାର୍କ ବନାଞ୍ଚଳ ତରଫରୁ ଗ୍ରହଣ କରାଯାଇଥିଲା। ଏବଂ ଏଇଠି ଖାଲି ଆମେ ସଫେଇ କାର୍ଯ୍ୟକ୍ରମ କରିନଥିଲୁ, ଟିକେ ଲୋକମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। କଇଁଚ ବିଷୟରେ କେମିତି ସେମାନେ ଜାଣିବେ, କଇଁଚର ସୁରକ୍ଷାର ଆବଶ୍ୟକତା କ'ଣ ରହିଛି ଏବଂ କଇଁଚକୁ ସୁରକ୍ଷା କଲେ ଆଗାମୀ ଦିନରେ କେମିତି ଆଗାମୀ ଭବିଷ୍ୟତ ପିଢ଼ି ଏ କଇଁଚ ଭଳି ଗୋଟେ ବିରଳ ଜୀବ ତାର ସତ୍ତା ଯେମିତି ଆମ ଅଞ୍ଚଳରେ ରହିବ, ସେଥିପାଇଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା।